ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଓଡ଼ିଆରେ ଯେଉଁମାନେ ପିଜି ଏ ବର୍ଷ ଦେବେ ବା ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ଯେଉଁମାନେ ଦେବାକୁ ପ୍ରସ୍ତୁତି ହେଉଛନ୍ତି, ତା'ର ପାଠ୍ୟକ୍ରମ କ'ଣ, ତା'ର ପାଠ୍ୟଖସଡ଼ା କ'ଣ, ତା ସିଲାବସ୍ କେମିତି, ତ ତା ବିଷୟରେ ମୁଁ ସୂଚନା ଦେଇଦେଇଥିଲି ଏବଂ ସେଠି ମଧ୍ୟ ଆପଣଙ୍କ ପାଇଁ ଜଣାଇ ଦେଇଥିଲି କି ମୁଁ ଗୋଟେ ସେଟ୍ ଆଣିବି ଏବଂ ଯେଉଁଥିରେ ସେଟ୍ରେ ପ୍ରତି 10 10ଟା କୋଶ୍ଚିନ୍ ରହିବ। ତ ଏଇଟା ହେଉଛି ସେଇ ସେଟ୍ ଭିଡ଼ିଓ। ତ ଯଦି ଆପଣ ଏଇଭଳି ଇନଫର୍ମେସନ୍ ଭିଡ଼ିଓ ବା ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଆଜିର ଆମେ ଏଇ ଭିଡ଼ିଓରେ ବା ଏଇ ଯେଉଁ ସେଟ୍ରେ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଭାଷା ଓ ବ୍ୟାକରଣ ବିଷୟରେ, ଯେଉଁ ଜିନିଷଟା କି ବା ଯେଉଁ ବିଷୟବସ୍ତୁ ଆମର ପିଜି ଏଣ୍ଟ୍ରାନ୍ସ ବା ଓଡ଼ିଆ ନେଟ୍ ଏଣ୍ଟ୍ରାନ୍ସ ବା ଏସ୍ଏସ୍ବି ଏଣ୍ଟ୍ରାନ୍ସରେ ପଡ଼ିଯାଇପାରେ ବା ଆସିପାରେ। ତେଣୁକରି ଏଇ ସେଟ୍ରେ ଆମେ ଏଇ ଯେଉଁ ଜିନିଷ ଯେଉଁ ରହିଲା ଓଡ଼ିଆ ଭାଷା ଏବଂ ବ୍ୟାକରଣ, ତା ବିଷୟରେ ଆଲୋଚନା କରିବା। ତ ବର୍ତ୍ତମାନ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତଥାପି ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାରଣ ଇଏ ପ୍ରଥମ ସେଟ୍। ୟା ପରେ ଅନ୍ୟାନ୍ୟ ସେଟ୍ ସବୁ ଆସିଯିବ, ସେଟ୍ 2, 3 ଇତ୍ୟାଦି ଇତ୍ୟାଦି ବିଭିନ୍ନ ବିଭିନ୍ନ ସେଟ୍ ଆସିବ। ବିଭିନ୍ନ ସେଟ୍ରେ ବିଭିନ୍ନ ଧରଣର ପ୍ରଶ୍ନ ଆସିବ ଏବଂ ତତ୍ସହିତ ସେଇ ପ୍ରଶ୍ନ ବା ସେଇ ସେଟ୍ ପୂର୍ବରୁ ମୁଁ କିଛି ସମ୍ୟକ ଜ୍ଞାନ ବା ସମ୍ୟକ ସୂଚନା ଦେବି ବିଷୟବସ୍ତୁ ଉପରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ପ୍ରଭାଗଟି ହେଉଛି ଓଡ଼ିଆ ଭାଷା ଓ ବ୍ୟାକରଣ, ଭାରତର ଭାଷା ପରିବାର ଓ ଓଡ଼ିଆ ଭାଷା। ତେବେ ଦେଖନ୍ତୁ, ଏଠି କ'ଣ ଦେଇଛି ଆମେ ପଢ଼ିବା ଚାଲନ୍ତୁ। ପୃଥିବୀର ପ୍ରାୟ 6000ରୁ ଉର୍ଦ୍ଧ୍ୱ ଭାଷା ପ୍ରଚଳିତ ହେଉଥିବାର ଜଣାଯାଇଥାଏ। ଓକେ, ପୃଥିବୀରେ କ'ଣ ନା 6000ରୁ ଅଧିକ ଭାଷା ପ୍ରଚଳିତ ହେବାର ଜଣାଯାଇଥାଏ। ଐତିହାସିକ ଓ ତୁଳନାତ୍ମକ ଭାଷା ବିଜ୍ଞାନ ଅଧ୍ୟୟନ ଦ୍ୱାରା ପ୍ରମାଣିତ ହୋଇଛି ଯେ ବିଶ୍ୱର ଭାଷା ସମୂହ ମଧ୍ୟରେ ଅନେକ ଗୋଷ୍ଠୀଗତ ସାଦୃଶ୍ୟ ଓ ସମ୍ପର୍କ ପ୍ରତିଷ୍ଠିତ ହୋଇ ରହିଛି। ଏହି ସମ୍ପର୍କ ଆଧାରରେ ଭାଷା ପରିବାର ଧାରଣା ସୃଷ୍ଟି ହୋଇଅଛି, ଅର୍ଥାତ୍ ଲାଙ୍ଗୁଏଜ୍ ଫ୍ୟାମିଲି। ଏହି ସୂତ୍ରରେ ବହୁଭାଷୀ ଦେଶ ଭାରତରେ ପ୍ରଚଳିତ ଭାଷାଗୁଡ଼ିକ ମୁଖ୍ୟତଃ ପାଞ୍ଚଟି ପରିବାରରେ ଅନ୍ତର୍ଭୁକ୍ତ କରାଯାଇପାରେ, ଯଥା ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଦ୍ରାବିଡ଼ ଭାଷା ପରିବାର, ଅଷ୍ଟ୍ରୋ ଏସିଆଟିକ୍ ଭାଷା ପରିବାର, ସିନୋ ତିବ୍ବତୀୟ ଭାଷା ପରିବାର ଏବଂ ଅବର୍ଗୀକୃତ ଭାଷା ପରିବାର। ବିଶ୍ୱର ତଥା ଭାରତର ବୃହତ୍ତମ ଭାଷା ପରିବାର ହେଉଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଏହାର ସପ୍ତମ ଶାଖାରୁ ଓଡ଼ିଆ ସମେତ ବଙ୍ଗାଳୀ, ଆସାମୀ, ହିନ୍ଦୀ, ମରାଠୀ, ଉର୍ଦ୍ଦୁ, ଗୁଜୁରାଟୀ, ପଞ୍ଜାବୀ ଇତ୍ୟାଦି ଭାଷା ଉନ୍ମେଷ ହୋଇଛି। ତେବେ ଦେଖନ୍ତୁ, ଇଏ ଥିଲା ଓଡ଼ିଆର ଭାଷା ଏବଂ ଓଡ଼ିଆ ଭାଷାର ବ୍ୟାକରଣ ଏବଂ ବିଭିନ୍ନ ସବୁ ତଥ୍ୟ ଯେଉଁଟା ଥିଲା ଓଡ଼ିଆ ଭାଷାର ବା ବିଭିନ୍ନ ଭାଷା ପରିବାର ବା ଭାରତୀୟ ଭାଷା ପରିବାର ଏବଂ ଓଡ଼ିଆ ଭାଷା କେଉଁ ଭାଷା ପରିବାରରୁ ଜନ୍ମଲାଭ କରିଛି ଏବଂ ଭାରତୀୟ ଭାଷା ପରିବାରର ପ୍ରଭାବ କ'ଣ ରହୁଛି, ତ ୟା ବିଷୟରେ ଆମେ ଟେକ୍ସଟ ପଢ଼ିଦେଲେ। ତେବେ ଚାଲନ୍ତୁ ଆଗକୁ ଆମେ ଯିବା। ୟାର ଯେଉଁ କ'ଣ କୋଶ୍ଚିନ୍ ଗୁଡ଼ା ରହିବ ବା କ'ଣ ପ୍ରଶ୍ନ ଆସିପାରେ, ତାକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଭାରତୀୟ ଆର୍ଯ୍ୟ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର କେଉଁ ଶାଖାର ଅନ୍ତର୍ଭୁକ୍ତ? ଅପସନ୍ ଏ କେନ୍ତୁମ, ଅପସନ୍ ବି ସତମ, ଅପସନ୍ ସି କେନ୍ତୁମ ଓ ସତମ, ଅପସନ୍ ଡି କେଉଁଥିରେ ନୁହେଁ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସତମ। ଦ୍ୱିତୀୟ ପ୍ରଶ୍ନ, କେଉଁ ଭାଷା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଏକ ଶାଖା? Option A Sanskrit, option B Pali, option C Prakrit, option D ଅପଭ୍ରଂଶ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସଂସ୍କୃତ। ତୃତୀୟ କ୍ୱେଶ୍ଚିନ୍, ଡକ୍ଟର ୱେଲ୍ସଙ୍କ ମତରେ କେଉଁ ଶବ୍ଦରୁ ପାଲି ଶବ୍ଦ ସୃଷ୍ଟ? ଅପସନ୍ ଏ ପଙ୍କ୍ତି, ଅପସନ୍ ବି ପଲ୍ଲବୀ, ଅପସନ୍ ସି ପଲ୍ଲୀ, ଅପସନ୍ ଡି ପାଟଳି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ପାଟଳି। କେଉଁଠି ପ୍ରାକୃତ ଭାଷାର ଏକ ଶାଖା ନୁହେଁ? Option A Maharashtri, option B Magadhi, option C Gujarati, option D Shauraseni. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଜୁରାଟୀ। ଚତୁର୍ଥ ପ୍ରଶ୍ନ, A Linguistic Survey of India କାହା ଦ୍ୱାରା ରଚିତ? Option A John Beames, option B George Grierson, option C Sunit Kumar Chatterjee, option D Haraprasad Shastri. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜର୍ଜ ଗ୍ରିୟର୍ସନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତରେ ପ୍ରଚଳିତ ବୃହତ୍ତମ ଭାଷା ପରିବାରର ନାମ କ'ଣ? ଭାରତରେ ପ୍ରଚଳିତ ବୃହତ୍ତର ଭାଷା ପରିବାରର ନାମ କ'ଣ? ଅପସନ୍ ଏ ଦ୍ରାବିଡ଼ ଭାଷା ପରିବାର, ଅପସନ୍ ବି ଅଷ୍ଟ୍ରିକ୍ ଭାଷା ପରିବାର, ଅପସନ୍ ସି ସିନୋ ତିବ୍ବତିଆନ ଭାଷା ପରିବାର, ଅପସନ୍ ଡି ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ପରବର୍ତ୍ତୀ ପ୍ରଶ୍ନ, ସାନ୍ତାଳୀ ଭାଷା କେଉଁ ପରିବାରର ଅନ୍ତର୍ଭୁକ୍ତ? ଅପସନ୍ ଏ ଅଷ୍ଟ୍ରୋ ଏସିଆଟିକ୍ ବା ଅଷ୍ଟ୍ରିକ୍, ଅପସନ୍ ବି ଇଣ୍ଡୋ ୟୁରୋପୀୟ, ଅପସନ୍ ସି ସିନୋ ତିବ୍ବତିଆନ, ଅପସନ୍ ଡି ଦ୍ରାବିଡ଼। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅଷ୍ଟ୍ରୋ ଏସିଆଟିକ୍ ବା ଅଷ୍ଟ୍ରିକ୍ ଭାଷା ପରିବାର।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଦ୍ରାବିଡ଼ ଭାଷା ପରିବାରର ସଦସ୍ୟ ନୁହେଁ? Option A Marathi, option B Telugu, option C Tamil, option D Kannada. ତେବେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ମରାଠୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତୀୟ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଅଛି? Option A 20, option B 21, option C 22, option D 18। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 22ଟି ଭାଷାକୁ ଆମ ସମ୍ବିଧାନ ଅଷ୍ଟମ ପରିଚ୍ଛେଦରେ ସ୍ୱୀକୃତି ଦେଇଅଛି। ଆଜି ସେଟ୍ର ଶେଷ କ୍ୱେଶ୍ଚିନ୍ ଆଡ଼େ ଆମେ ଯିବା। ଦେଖନ୍ତୁ, ମାଗଧୀ ଅପଭ୍ରଂଶରୁ ସୃଷ୍ଟ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଅଗ୍ରଜା ଏ ମତ କିଏ ଦେଇଥିଲେ? Option A George Grierson, option B John Beames, option C Hunter, option D Sunit Kumar Chatterjee. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସୁନୀତ କୁମାର ଚାଟାର୍ଜୀ ବୋଲି ମାଗଧୀ ଅପଭ୍ରଂଶରୁ ସୃଷ୍ଟ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଅଗ୍ରଜ ବୋଲି ସେ ମତ ପ୍ରଦାନ କରିଥିଲେ। ସେ ଜଣେ ପ୍ରସିଦ୍ଧ ଭାଷାତତ୍ତ୍ୱବିତ୍ ଥିଲେ। ତେବେ ଏହି 10ଟି ପ୍ରଶ୍ନ ଥିଲା ସେଟ୍ ୱାନ୍ର ପ୍ରଶ୍ନ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ସେଟ୍ ଟୁର ଭିଡ଼ିଓଟିକୁ ଆଣିବା ପାଇଁ ଆହୁରି ଆଗଭର ହେଇପାରିବି। ଏବଂ ଦେଖନ୍ତୁ, ଯେଉଁମାନେ ଏବେ ବର୍ତ୍ତମାନ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ମୁଁ ଏହା ପୂର୍ବରୁ ଓଡ଼ିଆ ପିଜିର ସିଲାବସ୍ କ'ଣ ଥିଲା, ତ ମୁଁ ତା ପାଇଁ ଗୋଟେ ଭିଡ଼ିଓ ଆଣିଥିଲି। ଯଦି ଆପଣ ଦେଖିବାକୁ ଚାହୁଁଥିବେ, ତେବେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା ଲିଙ୍କ୍ ଦେଇଦେବି। ତା ସହିତ ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ଦେବା ପାଇଁ ପ୍ରିପେୟାର ହେଉଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଆମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହିଁବେ ବା ଇଚ୍ଛୁକ ଯେଉଁମାନେ ଥିବେ, ସେମାନଙ୍କର ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଥିବି ଟେଲିଗ୍ରାମର ଲିଙ୍କ୍। ତେଣୁକରି ଡେରି ନକରି ମୋ ଚ୍ୟାନେଲକୁ ବହୁତ ଶୀଘ୍ର ଏବଂ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।